କେମିତି ଲାଗୁଛି ବାପୁନି ଭାଇ?
ଭଲ ଲାଗୁଛି।
ଭୁଜିଆଟା?
କଟଲେଟକୁ ଡାଲି ଭାତ ଆଉ ଅଣ୍ଡା ଭୁଜିଆ ପୁରା ଟେଷ୍ଟ ଆଉ ମସ୍ତ ଛଣା ଅଛି।
ଆଉ
खुदा की कसम।
ଆଚ୍ଛା, ଭଲ ଗୀତଟେ ଗାଅ ଟିକେ।
ନାଇଁ, ଯାଉ।
ଆମର ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ କହିବାକୁ ଗଲେ ଆଜି ସକାଳେ ମୁଁ ଭିଡ଼ିଓ ବନେଇ ପାରିନାହିଁ। ତ ଏବେ ସନ୍ଧ୍ୟା ସମୟ, ତ ମାନେ ଆଜିର ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିବା, ଆଜିର ଭ୍ଲଗ୍ଟା। ତ କହିବାକୁ ଗଲେ ଏବେ କାମରୁ ଆସି ମୁଁ ଗାଧୋଇବାକୁ ଯାଇଥିଲି ଆଉ ଗାଧେଇକି ଆସିଲା ବେଳକୁ ଦେଖିଲା ବେଳକୁ ଆଜି ମାନେ କ'ଣ ଗୋଟେ ନୂଆ ଆଇଟମ୍ କରୁଛନ୍ତି। ତ ଏବେ କ'ଣ ମାନେ କ'ଣ ହେବ, ଏଇଟା କଟଲେଟ୍ ହେବ ବୋଧେ। ତ ଏପଟେ ଚାଲିଛି ଆଉ ତ ଦେଖନ୍ତୁ, ଫାଇନାଲି ଆମର ଏବେ ଚାଲିଛି, ଏବେ କଟଲେଟ୍ କରା ଚାଲିଛି। ତ ଏଇଟା କ'ଣ ଅଣ୍ଡା ପାଇଁ ନା କ'ଣ? ତ ପ୍ରଥମେ ଆମର ଅଣ୍ଡା ଭୁଜିଆ ହେବ। ବାବାରେ, କୋଉ ଭଳିଆ ଛିଙ୍କ! ତ ଦେଖନ୍ତୁ, ଅଣ୍ଡା ଅଣା ହେଇଛି। ଆଉ ଆମର ତ ରୋଷେଇଆ ଗଲେ ଜଣେ ପ୍ରଦୀପ ଭାଇ। ଭାଇ, ଦେଖିଦିଅ ଟିକେ ଆଡ଼େ, ହାଇଟି କରିଦିଅ। ତମର ହାତ ରନ୍ଧା।
ମୋର ସ୍ୱାଦ ହଉନି।
ହଁ, ସ୍ୱାଦ ନାହିଁ କ'ଣ ଠକୁଛ ଆମକୁ? ତ ଏପଟେ ଆମର ମୋଟୁ ଭାଇ ଅଛନ୍ତି। ଭାଇ, ହାଇଟି କରିଦିଅ। ତ ତାଙ୍କେ ଭିଡ଼ିଓ ଦେଖିବାର ପୁରା ବ୍ୟସ୍ତ ଅଛନ୍ତି। ଆଉ ଆମର ବାପୁନି ଭାଇ ପଟେ।
ନାଇଁ, ଆଜି ବସୁଛି ରାତି ଦେଖିବା।
ତ ଦେଖନ୍ତୁ, ଏଇଟା କଟଲେଟ୍ ହେବ। ଏଇଟା କୋବି ଗୁଡ଼ା ସବୁ ଇଏ କରାହେଇଯାଇଛି, ତ ଚକଟା ହେଇଯାଇଛି, ଦଳା ହେଇଯାଇଛି। ତ ଅଣ୍ଡା ଭୁଜିଆଟା ସରିଲା ପରେ ଆମର କଟଲେଟ୍ ହେବ। ତ ଆଜି ରାତି ପୁରା ବାଡ଼େଇକି ଖିଆ ହେବ। ଆଉ ଆମର ଜଣେ ସଦସ୍ୟ ନାହିଁ ଘରେ, ଆମ ରୁମ୍ରେ ଜଣେ ସଦସ୍ୟ ନାହିଁ, ଯିଏକି ଆମର ଅଜା। ତ ସେ ଗାଧୋଇବା ପାଇଁ ପଳେଇଛି, କାରଣ ଏବେ ସମସ୍ତେ ଗାଧେଇକି ପଳେଇ ଆଇଲୁଣି ଆଉ ଜଣେ ଖାଲି ଗାଧେଇ ନଥିଲେ, ତ ସେ ପଛରେ ଗଲେ। ତ ଦେଖନ୍ତୁ, ଆଉ ଏତେ ଜୋରେ କୋଉ ଭଳିଆ ଛିଙ୍କ କରୁଛନ୍ତି, ମାନେ ଛିଙ୍କ ପଳେଇ ଆସୁଛି। ତ କଟଲେଟ୍ ଯେଉଁ ସମୟରେ ବନା ହବ, ସେ ସମୟ ମୁଁ ଆପଣଙ୍କୁ ଦେଖିବି, କାରଣ ଏବେ ଛିଙ୍କ ଆସେ, ମାନେ ଅଟକେଇ ହେଉନାହିଁ। ତ ଏବେ ପୁରା ଅଣ୍ଡା ଭୁଜିଆ ଚାଲିଛି, ତ ମାନେ ଖାସ ପଳେଇ ଆସୁଛି। ତ ଅଣ୍ଡା ଭୁଜାଟା ମାନେ କରା ସରିଲା ପରେ ଯେଉଁ ମାନେ କ'ଣ କରାହବ, କଟଲେଟ୍ ଯେଉଁ କରାହବ, ତ ସେ ସମୟ ମୁଁ ଆପଣଙ୍କୁ ଦେଖେଇବି। ଆଉ କଟଲେଟ୍ କେମିତି କ'ଣ କରୁଛି ମୁଁ ତ ଜାଣିନାହିଁ, ତାହେଲେ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି, ମାନେ ପାଖରେ ଖାଇଛି ସିନା କେବଳ, ନହେଲେ କେବେ ବନେଇବାର ମୁଁ ଦେଖିନାହିଁ।
ମତେ
ଆମେ ହେଲୁ ଖାଇବା ପାଟି ନାଇଁ କି ଭାଇ? ଆମେ ହେଲୁ ଖାଇବା ପାଟି ଖାଲି। ତ ଆମର ତ ଅଛନ୍ତି ରୋଷେଇଆ ଭାଇ, ଯିଏକି ପୁରା ଆଗରୁ ତାଙ୍କର ଏକ୍ସପିରିଏନ୍ସ, ହାତର ଯାଦୁ ଅଛି ତାଙ୍କର। ଆଉ ବାପୁନି ଭାଇ ବହୁତ ସାହାଯ୍ୟ କରୁଛନ୍ତି କହିବାକୁ ଗଲେ ସବୁ କ୍ଷେତ୍ରରେ, କାମରେ ହଉ, ରୋଷେଇରେ ହଉ। ଆଉ ଫ୍ରେଣ୍ଡସ୍, ଆମର ଏବେ ଅଣ୍ଡା ଭୁଜା କରା ସରିଯାଇଛି। ତ ଏବେ ପୁରା ଆମର କଟଲେଟ୍ ଛଣା ହେବ। ତ ଆମର ଅଜା ଗାଧେଇ ଯାଇଥିଲେ, ତ ଗାଧେଇକି ପଳେଇଲେଣି। ଏ ଦେଖନ୍ତୁ, ଆମର ଅଜା ଏବେ ରୋଷେଇ କରିବେ। ତ ଆମର ମୋଟୁ ଭାଇ ବି ପୁରା କ୍ୟାମେରା ସାମ୍ନା ସାମ୍ନା ହେଉଛି ଖାଲି। ତ ତାଙ୍କେ ଆଜି ଟିକେ କିଛି ଗୋଟେ କ'ଣ କରିବେ ବୋଧେ, କିଛି ଇଣ୍ଟରେଷ୍ଟିଂ କାମ। ତ ଦେଖନ୍ତୁ, ଏବେ ଛଣା ହେବ କଟଲେଟ୍। କ'ଣ ପକେଇଲ କି? ତେଲ ପକେଇଛ?
ତେଲ ପକାଇ।
ତ ତେଲ ଗରମ ହେଇନାହିଁ ତା। ତ କେମିତି କ'ଣ ଆଗରୁ କରିଛ କି ନାହିଁ? କରିଛ। ତ କହିବାକୁ ଗଲେ ମୁଁ କେବେ ଦେଖିନାହିଁ ଯେ କଟଲେଟ୍ କେମିତି ବନା ହେଉଛି। ତ ଆମର ଅଜା ସେତେବେଳେ ଆମେ କାମରୁ ଆସିଲା ସମୟରେ କହୁଥିଲେ କଟଲେଟ୍ କରାହବ, କଟଲେଟ୍। ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ମାନେ ଗାଧେଇକି ଆସିଲା ବେଳକୁ ଏଇଟା ସବୁ କରିଥିଲେଣି। ତ ତାପରେ ତାଙ୍କେ ଗାଧେଇ ପଳେଇଥିଲେ, ତ ପଳେଇ ଆସିଲେଣି। ଦେଖନ୍ତୁ, ତେଲ ବସା ଚାଲିଛି, ଏବେ ବସେଇ ଦେଇଛୁ। ତ ଗରମ ହେଲା ପରେ
ହଁ, ଏପଟେ ସେଇ ବାହାରି ପଡୁଛି।
ତ ନିଆଁ ବି ପୁରା ବହୁତ ଜୋର ଲାଗିଥିଲାଣି ଏବେ। ଆଉ ଫ୍ରେଣ୍ଡସ୍, ଆମର ଏବେ ତେଲ ଗରମ ହେଇସାରିଛି, ଏବେ ପକା ହେଲା ଏବେ। ରେଡ଼ି ତ? ଆଉ ଆମର ଅଜା ଆସିବାରୁ ପୁରା ପ୍ରଦୀପ ଭାଇ ଟିକେ ସାଇଡ୍ ଯାଇଛନ୍ତି। ତ ତାଙ୍କେ ଅଣ୍ଡା ଭୁଜିଆ କଲେ, ତାଙ୍କେ ଏବେ ଆମର ଅଜା କଟଲେଟ୍ ଛାଡ଼ୁଛନ୍ତି। ଦେଖନ୍ତୁ, ଆଜି ପୁରା ବାଡ଼େଇ ଖାଇବେ ନାଇଁ?
କେରକେରା।
କେରକେରା। ତ ଦେଖନ୍ତୁ, ପକା ଚାଲିଛି ଏବେ। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଆମର ଏଇ ପାଖାପାଖି ସବୁବେଳେ ଖାଲି ମାନେ ଆମ ଛାତ ଯେଉଁ ରହୁଛୁ, ତ ସେ ପାଖରେ କେବଳ ଫ୍ଲାଇଟ୍ ହିଁ ଫ୍ଲାଇଟ୍ ଖାଲି ଯାଉଛି, ମାନେ ଏରୋପ୍ଲେନ୍ ଯାଉଛି ଖାଲି।
ଫ୍ଲାଇଟ୍ ହିଁ ଫ୍ଲାଇଟ୍।
ତ ଆମେ ଯେଉଁ ସମୟରେ ଯେତେବେଳେ ଖାଉଛୁ, ସବୁବେଳେ ନାଇଁ ଖାଇଲା ବେଳକୁ ଖାଲି ଏରୋପ୍ଲେନ୍ ଗୋଟେ ଯାଉଛି।
Any time.
Any time ଯାଉଛି। ଆଉ କ'ଣ କହିବ ଅଜା?
ଆଉ କ'ଣ କହିବି?
ମାନେ ଆଗରୁ ପୁରା ଏକ୍ସପିରିଏନ୍ସ ଅଛି ନାଇଁ?
ହଁ, ଏମିତି ଟିକେ ଟିକେ ଆଉ।
ହଉ, ଯାଉ ଜାଣିଛ ଯଦି ବଡ଼ କଥା, ଆଉ କରିକି ଦଉଛ ତାଠୁ ଆଉ ବଡ଼ କଥା। ଯେତେ ଟେକି ଚାଲିଲେ ଆରି କମ୍ ହବ।
ସତ ନାଇଁ କଣ?
ଆଉ
ବାବରେ, I love you.
ତ ଆମର ହେଇଗଲାଣି କଟଲେଟ୍।
ହେଇନା ଏବେ ସାଙ୍ଗେ ସାଙ୍ଗେ ହେଇଯିବ ନା କଣ?
ହେଇନାଇଁ ତା?
ନାଇଁ।
ଆଉ ତମେ କର, ଆମେ ଖାଲି ଚଲେଇବୁ, କ'ଣ କହୁଛ?
ଓକେ। ବନ୍ଦ କରିଦେଲି।
ନାଇଁ, ବନ୍ଦ କରନା ଯେ। ଆଉ କହିଲେ ଆମର ସେପଟେ ମଣ୍ଟୁ ଭାଇ ଶୋଇଛନ୍ତି, ଆଉ ପ୍ରଦୀପ ଭାଇ ତ ଏପଟେ ଚାଲିଛନ୍ତି ମୋବାଇଲ ଦେଖାର। ଆଉ ଜଣେ ପଳେଇଛି କୁଆଡ଼େ, ଗାଧୋଇ ପଡ଼ିଲା ନା କ'ଣ ସେ?
ଗାଧେଇ ଯାଇଛି।
ତ ବାପୁନି ଭାଇ ଗାଧୋଇ ପଳେଇଛନ୍ତି, ତ ଆମେ କରୁଛୁ। ଆଉ ଆମ ପନିପରିବା ଗୁଡ଼ା ଦେଖନ୍ତୁ କେମିତି ଫୋପାଡ଼ା ଇଏରେ ପକେଇଛୁ ଆମେ, ଆଉ ମସଲା ଜିନିଷ ସବୁ। ଏଇଟା କ'ଣ ତେଲ 1 କିଲୋ ପକେଇଦେଲ ନା ପୁରା?
ହଁ। खुदा की कसम।
ଆଚ୍ଛା, ଭଲ ଗୀତ ଗୋଟେ ଗାଅ ଟିକେ।
ନାଇଁ, ଯାଉ।
ଆମର ଦର୍ଶକ ଟିକେ ଶୁଣିବେ, ସବସ୍କ୍ରାଇବର ଗୋଟେ ଗୋଟେ ଯେଉଁମାନେ ଦେଖୁଛନ୍ତି। ତ ଆମର ଅଜା ବି ଭଲ ଗୀତ ଗାଉଛନ୍ତି, ମାନେ ଯେଉଁ ସମୟରେ କାମ କରୁছে ସେ ସମୟ ପୁରା ରଡ଼ ପୁରା ବାଡ଼େଇ ଗୀତ ଗାଉଛନ୍ତି, ଓଡ଼ିଆ ଗୀତ ଗୁଡ଼ାକ ହିନ୍ଦୀ ମିକ୍ସ କରିକି।
थोड़ा सा थोड़ा सा आता है मेरे को।
ଆଉ ହେଇଗଲାଣି ଅଜା, ଦେଖ।
ହେଇନି, ହେଇନି, रुको जरा, सबर करो।
ଫୁଲିଗଲାଣି। ତ ଫ୍ରେଣ୍ଡସ୍, ଆମର ହେଇଯାଇଛି, ଦେଖନ୍ତୁ ସିଝିଗଲାଣି। ତ ଏବେ ଥରେ ଓହ୍ଲେଇ ସାରିଲାଣି ଗୋଟେ। ତ ଏଟା ଟ୍ରାଏଲ୍ କରୁଥିଲ ନା କ'ଣ?
ଟ୍ରାଏଲ୍ କରାହଉଛି।
ତ ଦେଖନ୍ତୁ ଥରେ କାଟିଦିଅ, କାଟିଦିଅ, ସୋଜା କାଟିଦିଅ। ଏଇଟା କ'ଣ ବେସନ ଟିକେ କମିଗଲା ନା କ'ଣ ଏଇଟା? ହଁ, ଠିକ୍ ଅଛି।
ବେଶୀ ବେସନ କଲେ।
ତ ଦେଖନ୍ତୁ ଆମର ହେଇଗଲା କଟଲେଟ୍, ଆଉ ଖାଲି ସବୁ ଯାହା ଛଣା ସରିଲା ପରେ ଖାଲି ଖାଇବା କଥା। ମୁଁ ଭାବୁଥିଲି ଖାଲିରେ ଖାଇବା କ'ଣ ବୋଲି, ବୋଲେ ଭାତରେ ଖାଇବା ନାଇଁ। ହଁ, ତ ଏବେ ପୁଣି ପକା ହେଲାଣି ଦେଖନ୍ତୁ। ଆଉ ଅଜା ଗୀତ ଟିକେ ଗାଇ କୋଉ ଗୀତ ଗାଉଥିଲ ଏବେ? ଗାଅ, ଗାଅ, ଗାଅ ଟିକେ ଗାଅ। ତ ଆମ ରଜା ବାବୁ ଘର ଖାନା ଗୀତ ଗାଉଥିଲେ, ତ ଏବେ ପୁରା ଗାଇଦିଅ, ଗାଇଦିଅ, ଆମେ ଏଠି ଜାଣୁ ନା ଟିକେ। ଆଉ ତ ଦେଖନ୍ତୁ, ଆଉ ଏଇଟା ସବୁ ଯାକ ଏଇଟା ଛଣା ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ସବୁ ଆମେ ଖାଇବୁ। ତ ଟେଷ୍ଟ କେମିତି ହେଉଛି। ଏବେ ଖାଇବା ଠିକ୍ ହେବ ନା, କାରଣ ଜଣେ ନାହିଁ ତ, ଆମର ବାପୁନି ଭାଇ ନାହିଁ, ତ ସେ ଯାଇଛି ତଳକୁ। ତ ଆସିଲା ପରେ ସମସ୍ତେ ମିଶିକି ଖାଇଲେ ଗୋଟେ ଅଲଗା ପ୍ରକାର ସ୍ୱାଦ ଆସିବ। ଜଣେ ଯଦି ଖାଇଦେଲେ ବି ଏଇଟା ଠିକ୍ ହେବ ନାହିଁ।
ସେଥିପାଇଁ ସମସ୍ତେ ଆସିଲେ ଖାଇବା ହବ, ବୁଝିପାରିଲ ପିଲାମାନେ?
ସେଥିପାଇଁ ଆମେ ଜଗୁଛୁ। କ'ଣ ହେଲା ନାହିଁ ନା କ'ଣ? ତ ଫ୍ରେଣ୍ଡସ୍, ଆମର କଟଲେଟ୍ ଏବେ କରା ସରିଯାଇଛି, ତ ଏବେ ଆମେ ଖାଇବୁ, କାରଣ ଟାଇମ୍ ବି ହେଇଗଲାଣି, 8ଟା ହେଇଗଲାଣି। ତ ଦେଖନ୍ତୁ ଟାଇମ୍।
ନାତିଆ।
ତ ପ୍ଲେଟ୍ରେ ସବୁ ଯାକ କଟଲେଟ୍ ରଖିଦେଇଛୁ, ଆଉ ଭାତ ବଢ଼ା ଚାଲିଛି ଏବେ। ଆଉ ସେତେବେଳେ
ଆସ ଖାଇବ ବୋଇଲେ।
ଆସ ଖାଇବା, ଆସ ଆସ।
ଲାଗୁଛି ଆଉ
ଭାତ ସବୁ ନାଇଁ।
ମିଶା ଗଲେ ବଡ଼। ତ ଏଇଟା ସେତେବେଳେ ଭାତ ଗୁଡ଼ା ରଖିଦେଇଥିଲୁ।
ହବ ନାହିଁ।
ଏ ହେଇ 5ଟା ଅଧେ, 7ଟା ଅଧେ ପକେଇଛି।
ତ ଲଙ୍କା ବି ଛଣା ହେଇଯାଇଛି ଲଙ୍କା।
ଖାଇରେ।
ତମର ମଚ।
ହୁଁ, ଦିଅ, ଗୋଟେ ଦିଅ।
ମତେ ଦିଅ, ଦିଅ, ଆଉ ଗୋଟେ ଦିଅ, ତା ପାଖରେ ଦେଇଦିଅ ମତେ।
ବାସ୍।
ତୁମେ ଖାଇବନି ତମ ମଚ?
ଖାଇବେ।
ଗୋଟେ ଖାଇବ ତ।
ଆହା।
ରଖ ରଖ ରଖ।
ଏତିକି କଣ ରଖୁଛୁ? ରଖି ତ ଥାଉ, ପଛରେ ଖାଇବା ନାହିଁ କି?
ଖାଲି।
ତ ଆମେ ସବୁ ଯାକ ପ୍ଲେଟ୍ରେ ସବୁ ରଖିଦେଇଛୁ କଟଲେଟ୍। ତ ଆମେ ମଝିରେ ରଖିଦେଉଛୁ, କାରଣ ସବୁପଟେ ଚାରିପଟେ ରାଉଣ୍ଡ ହେଇ ବସିଯାଇଛୁ ପାଞ୍ଚ ଜଣ ଯାକ। କେମିତି ଲାଗୁଛି ମଣ୍ଟୁ ଭାଇ? ଭଲ ଲାଗୁଛି ତ କି ଲୁଣିଆ ହେଇଯାଇଛି? ରାଗ ସବୁ ଠିକ୍ ଅଛି। ତ ଆମେ ଚାଖିବା। ଆମର ଅଜା ବି ଚାଖି ସାରିଲେଣି। ଅଜା, କେମିତି ଲାଗୁଛି?
କେରକେରା।
ଏରା ପାଣି ପକାଇ ନଥିଲେ ନାଇଁ ତ ସେତେବେଳେ ଭାତ ଏରା ଫୋପଡ଼ା ପାଇଁ ମାନେ ଇଏ ଲାଗିଲା, ତ ମୁଁ ରଖିଥିଲି ଏରା। ଦିଅ।
ଆଉ ଆଜି ଡାଲି ବି ଆମେ ରୋଷେଇ କରୁନା, ସେତେବେଳେ ହିଁ ବେଳାରେ ରୋଷେଇ କରୁଥିଲୁ, ତ ତା ବଳିଥିଲା, ତ କାହିଁକି ଫୋପାଡ଼ିବୁ ବୋଲି ରଖିଥିଲୁ।
ସେଟା ଆଡଜଷ୍ଟ କରିଦେବୁ ଆମେ ଆଉ।
ଆଡଜଷ୍ଟ ନ କଲେ କେମିତି ହବ ନାଇଁ କି?
ଆଉ
ଯେହେତୁ ଆମେ ବାହାରୁ ରହୁଛୁ, ମାନେ ଆଡଜଷ୍ଟ କରିବା ଶିଖିବାକୁ ପଡ଼ିବ ନା ଆଉ।
ଗୋଟେ ଅଣେଇ ଧରୁନା ଗୋଟେ ହାତରେ। ହଁ, ଆଉ ଆଇଡିଆଟା। ଭୋଗଟା କୋଉଠୁ ପାଇଲ ଯାତ୍ରାରୁ ଯାତ୍ରାରୁ।
ଥାଉ, ସେଠି ନହେଲେ ଥାଉ। ଏଇଟା ଆମକୁ ଏଇଟା ଦେଇଦିଅ ଏ ଥାଳିରେ।
ହଁ, ଆମର ଯେମିତି ଦେଇଦିଅ।
ଅଣ୍ଡା ଆମଲେଟଟା ଦେଇଦେ।
ହଁ, ଅଣ୍ଡା ଆମଲେଟ୍। ଓ, ଭୁଜିଆ ବି ଅଛି ନାଇଁ କି? ହଁ, ସେଠି ଦେଇଦିଅ, ସେଠି ଦେଇଦିଅ।
ସମାନ ଆସିଲା।
ଟିକେ ନେଇଯାଅ।
ଆଉ ଢାଳି ଦିଅ, ପୁରା ଢାଳି ଦିଅ ଏରା।
ସରିଲା ବେଳକୁ ଥାଉ ବୋଲି କହୁଛି।
ଆଉ ଏଇଠି ଆମର କ'ଣ ଅଣ୍ଡା ଭୁଜିଆ ବି ଅଛି। ତ ଏଇଠି ଆମ 2 ଜଣ ଦେଇଦିଅ, ଅଜା ନାତିକୁ। ହଁ, ଚଲ ଚଲ।
ମୋର ସେ ପଲିଥିନ୍ ଦେଇଦେବି। ତାଟିଆ ସାଇଡ୍ କରିଦେବି, ତାଟିଆ ଢାଳି ଦେବୁ।
ଆଉ ତାଟିଆ ନାହିଁ କି?
ସାଇଡ୍ କରିଦଉନୁ, ଖାଲି ଖାଇବି।
କେମିତି ଲାଗୁଛି ବାପୁନି ଭାଇ?
ଭଲ ଲାଗୁଛି।
ଭୁଜିଆଟା?
କଟଲେଟକୁ ଡାଲି ଭାତ ଆଉ ଅଣ୍ଡା ଭୁଜିଆ ବଢ଼ିଆ ଟେଷ୍ଟ।
ଆଉ
ଆଉ ମକା ଛଣା ଅଛି।
ଲଙ୍କା ଛଣା। ଆଉ ଆମର ପ୍ରଦୀପ ଭାଇ ସର୍ଭିସରେ ପୁରା ଭଲ କରୁଛନ୍ତି ସବୁବେଳେ, ନାଇଁ? ତାଙ୍କର ପୁରା ଏକ୍ସପିରିଏନ୍ସ ଅଛି ସବୁଥିରେ।
ରୋଷେଇ କରିବାକୁ ଯାଉଥିଲେ ପରା, ନାଇଁ କି?
ହୁଁ।
ପ୍ରଦୀପ ଭାଇ।
ତ ଦେଖନ୍ତୁ, ଏଠି ଆମର ଅଣ୍ଡା ଭୁଜିଆ ଆଉ ଏପଟେ କଟଲେଟ୍ ଅଛି। ଆଉ ତାଙ୍କର ଦେଖ, ଅଜାଙ୍କର ବି ଲଙ୍କା ତିନିଟା।
ମୋର
ଆଉ ଲଙ୍କା ମୁଁ ଟିକେ ଖାଉନା ବେଶୀ, ତ ତଥାପି ଗୋଟେ ନେଇଯାଇଛି ଲଙ୍କା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇ ବସିଛୁ। ତ ଯେଉଁ କହୁଥିଲି ଆପଣମାନଙ୍କୁ ଯେ ଆମେ ଖାଇଲା ବେଳକୁ ଠିକ୍ ସମୟରେ ଏକା ଏରୋପ୍ଲେନ୍ ସବୁବେଳେ ଆମର ଏପଟେ ଯାଉଛି। ତ ପାଖାପାଖି ଯାହାହେଲେ ବି 2 କିଲୋମିଟର ଡିଷ୍ଟାନ୍ସରେ ଯାଉଛି। ତ ଦେଖନ୍ତୁ ଯାଉଛି, ତ ଦେଖନ୍ତୁ।
ଦେଖାଯାଉଛି?
ଦେଖାଯାଉନା ଟିକେ ଆଉ। ତ ଦେଖନ୍ତୁ, ମାନେ ଏରୋପ୍ଲେନ୍ ଯାଉଛି, ମାନେ ବହୁତ ପାଖାପାଖି ଯାଉଛି ନାଇଁ? ପୁରା ଆମର ଏଇଠୁ ଯାହାହେଲେ ବି 2 କିଲୋମିଟର ନା 3 କିଲୋମିଟର ଦୂର ଯାଉଛି। ଆଉ ଏଇଠୁ ଏୟାରପୋର୍ଟଟା କେତେ? 3 କିଲୋମିଟର। ଆମେ ଖାଉଛୁ, ତ ଖାଇସାରି ଆପଣମାନଙ୍କୁ କ'ଣ ଦେଖିବୁ, ଖାଇସାରିଲା ପରେ କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ତ ଖାଇବୁ ସମସ୍ତେ ଆମେ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁ ଭାତ। ତ ଖାଇକି ଟିକେ ମାନେ ବସିବୁ ଆଉ ଆମର ସାମ୍ନା ଗୁଡ଼ା, ଆମର ଯେଉଁ ବାସନ ଗୁଡ଼ା ମାଜିବା ପାଇଁ ପଡ଼ିବ ଟିକେ, ତାପରେ ଶୋଇବୁ। ତ ଶୋଇ ଶୋଇ ବି ଲେଟ୍ ହେଇଯାଉଛି ଆଉ ମୋବାଇଲ ଦେଖା ପଡ଼ୁଛି। ଆଉ ଫ୍ରେଣ୍ଡସ୍, ଆଜିର ମାନେ ଆଇଟମ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯଦି ଆପଣମାନେ ଖାଇଛନ୍ତି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ମାନେ ତାମିଲନାଡ଼ୁ ଯଦି କେଉଁ ଭାଇମାନେ ରହୁଛନ୍ତି, ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଭାଇ, ଆମେ ବି ଅଛୁ ତାମିଲନାଡ଼ୁରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।